ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସର ରେସିପି ସେୟାର କରିବି। ଆପଣ ଦେଖିକି ଜାଣିପାରୁଥିବେ, ଆଜ୍ଞା ହଁ, ଏଇଟା ପୋଟଳର ଚପ୍। ପୋଟଳ ଭିତରେ ଆଳୁ ପୁର ଦେଇକି ଆମେ ଚପ୍ ପ୍ରିପେୟାର କରିବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଇଭିନିଂରେ ଖାଇପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଆଉ ପଖାଳରେ ତ ଏଇ ପୋଟଳ ଚପ୍ଟି ବହୁତ ହି ଟେଷ୍ଟି ଲାଗେ। ଆସନ୍ତୁ ଦେଖିବା ପ୍ରିପାରେସନ୍। ଏଇଠି ମୁଁ ଚାରୋଟି ପୋଟଳକୁ ଏମିତି ଚୋପା ଛଡ଼େଇ ଦେଉଛି। ଦେଖିପାରୁଛନ୍ତି ଭିଡ଼ିଓରେ କେମିତି ଚୋପା ଛଡ଼ଉଛି ଛୁରୀ ସାହାଯ୍ୟରେ। ଆପଣ ଏମିତି ହିଁ ପୋଟଳର ଯେଉଁ ଉପର ଲେୟରଟାକୁ ଛଡ଼େଇ ନେବେ, ଯାହାଦ୍ୱାରା କି ଚପ୍ ଖାଇବା ପାଇଁ ଭଲ ଲାଗିବ। ପୋଟଳର ଚୋପା ଛଡ଼େଇଲା ପରେ ଆମେ ଉପର ପାର୍ଟ, ତଳ ପାର୍ଟ କାଟି ନେଇକି ମଝିରୁ ଫାଳ କରିନେବା। ଦେଖନ୍ତୁ, ମୁଁ ମଝିରୁ କେମିତି ଫାଳ କରୁଛି। ମଝିରୁ ଫାଳ କରିକି ମଝିର ଯେଉଁ, କାରଣ ଆମେ ମଝିରେ ଆଳୁ ପୁର ଦେବା, ତ ସେଇ ମଝି ପାର୍ଟଟାକୁ ଆମେ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବା। ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେଇ ଟାଇପ୍ର ଆପଣ ଏଇ ପାର୍ଟଟାକୁ କାଢ଼ି ନେବେ। ଏଇ ପାର୍ଟରେ ହିଁ ଆମେ ଆଳୁ ପୁର ଦେଇକି ଛାଣିବା। ଦେଖିପାରୁଛନ୍ତି? ଏହିପରି ଭାବରେ ଆପଣ ସବୁ ପୋଟଳର ସେ ଭିତର ଅଂଶଟାକୁ ସ୍ପୁନ୍ ସାହାଯ୍ୟରେ କାଢ଼ି ନେବେ। ଦେଖନ୍ତୁ, ସବୁ ପୋଟଳକୁ ମୁଁ ଏମିତି କାଢ଼ି ନେଲି। ଏବେ କାହାକୁ କ'ଣ କରିବା, ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଦେଇକି ଭଲ ଭାବେ ଗୋଳେଇକି ରଖିନେବା ସାଇଡ଼୍ରେ। ୟାକୁ ରଖିକି ଆମେ ବେଟର୍ ପ୍ରସ୍ତୁତ କରିନେବା। ଏବେ ପୋଟଳ ଚପ୍ ପାଇଁ ଆମେ ବେଟରଟି ପ୍ରସ୍ତୁତ କରିବା। ବେଟର ପାଇଁ ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି, ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳ ଗୁଣ୍ଡ ବି ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ବି ବହୁତ ହି କ୍ରିସ୍ପି ହେଇଥାଏ ପୋଟଳ ଚପ୍ଟି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ତାପରେ ଏଇଠି ମୁଁ ଖାଇବା ସୋଡ଼ା ୟୁଜ୍ କରିନି, ମୁଁ ଏଇଠି ବେକିଂ ପାଉଡ଼ର ୟୁଜ୍ କରୁଛି। ବେକିଂ ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍ ଦେବା। ବେକିଂ ପାଉଡ଼ର ଦେବା ଦ୍ୱାରା ଆମର ପୋଟଳ ଚପ୍ଟି ବହୁତ ହି କ୍ରିସ୍ପି ହେଇକି ବହୁତ ହି ବଢ଼ିଆ ଫୁଲିଥାଏ। ଏଠି ଏସବୁ ଆଡ଼୍ କଲା ପରେ ଭଲ ଭାବେ ପ୍ରଥମେ ଗୋଳେଇ ନେବା। ଗୋଳେଇକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ବେଟରଟି ପ୍ରସ୍ତୁତ କରିବା। ବେଟରଟି ନା ତ ବେଶୀ ମୋଟା ରହିବ, ନା ତ ପତଲା ରହିବ। ଏଠି ଦେଖନ୍ତୁ, ବେଟରଟି ଆମର ପୁରାପୁରି ପ୍ରସ୍ତୁତ। ଆପଣଙ୍କୁ ଦେଖାଉଛି, ବେଟରଟି ପୁରା ରେଡ଼ି ହେଇଛି, ନା ତ ବେଶୀ ମୋଟା ହେଇଛି, ନା ତ ବେଶୀ ପତଲା ହେଇଛି। ଆକୁ ଏବେ ସାଇଡ଼୍ରେ ରଖିନେବା। ସାଇଡ଼୍ରେ ରଖିକି ଆମେ ଆଳୁ ପୁର ପ୍ରସ୍ତୁତ କରିବା। ଏଠି 2 ଟେବଲ୍ ସ୍ପୁନ୍ ତେଲ ଦେଇଛି, ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ହାଫ୍ ଟେବଲ୍ ସ୍ପୁନ୍ ଜିରା ଆଡ଼୍ କରିକି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଆଡ଼୍ କରିଦେଉଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପିଙ୍କ କଲର୍ ହେବା ଯାଏଁ ଫ୍ରାଏ କରିବା। ବେଶୀ ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିବା କିଛି ଦରକାର ନାହିଁ। ହାଲକା ପିଙ୍କ କଲର୍ ଆସିଗଲେ ଆମେ ସେଥିରେ ଦେବା ହାଫ୍ ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଅଦା ରସୁଣ ଦେବା ପୂର୍ବରୁ ମୁଁ ଏଇଠି ଭୃସଙ୍ଗ ପତ୍ର କିଛି ଆଡ଼୍ କରୁଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସେ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ପିଆଜର କଲର୍ ଟିକେ ପିଙ୍କ ପିଙ୍କ ଲାଗୁଛି ନା? ଏଇ ଟାଇମ୍ରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଭଲ ଭାବେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବା, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ତାପରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା ଜାଗାରେ ଆପଣ ଭେଜିଟେବଲ୍ ମସଲା ବି ୟୁଜ୍ କରିପାରିବେ। ଏସବୁକୁ ଦେଇକି ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଶୁଖିଲା ମସଲା ଆଡ଼୍ କରୁଛେ, ସେଥିପାଇଁ ଜଳିଯିବ। ଫ୍ଲେମ୍କୁ ଲୋରେ ରଖିକି ଏସବୁକୁ ଗୋଳେଇ ଦେବେ। ଗୋଳେଇକି ମୁଁ ଏଠି ତିନୋଟି ଆଳୁକୁ ଗ୍ରେଟ୍ କରି ନେଇଛି, ମାନେ ଭଲ ଭାବେ ଚକଟି ନେଇଛି। ଜମା ବି ସେ ଆଳୁରେ ଗୋଟା ଭଳିଆ ଅଂଶ କିଛି ନାହିଁ। ଆଳୁକୁ ଦେଇ ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଲି, କାରଣ ଲୁଣ ଆମେ ବେଟରରେ ବି ୟୁଜ୍ କରିଛେ।
ଆଉ ଆଳୁରେ ବି ୟୁଜ୍ କରୁଛୁ, ତ ଦେଖିକି ଲୁଣ ଆପଣ ୟୁଜ୍ କରିବେ। ଏସବୁକୁ ଏବେ ଭଲ ଭାବେ ଗୋଳେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ରେଡ଼ି ହେଇଗଲା ଦେଖନ୍ତୁ ଆମର ଆଳୁର ପୁର। ଏବେ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଳୁର ପୁରକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ଆଡ଼୍ କରିବା। ଦେଖନ୍ତୁ, ପୋଟଳ ଭିତରେ ଯେଉଁ ମୁଁ ତା'ର ମଞ୍ଜି ବାହାର କରିଦେଇଛି, ସେଇ ଭିତରେ ଆମେ ଆଳୁ ପୁରକୁ ଦେଇଦେବା। ଦେଖିପାରୁଛନ୍ତି, ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି ସେହିପରି ଭାବରେ ପ୍ରସ୍ତୁତ କରିନେବେ। ଏମିତି ଭାବରେ ମୁଁ ସବୁ ପୋଟଳରେ ଆଳୁକୁ ଭର୍ତ୍ତି କରିଦେଇକିନା ତାକୁ ସାଇଡ଼ରେ ରଖିବା। ପରେ ଆମେ ବେଟରରେ ଆକୁ ଗୋଳେଇକି ଛାଣିବା। ଦେଖିପାରୁଛନ୍ତି, ଭିଡ଼ିଓରେ ଆପଣ ଯେମିତି ଦେଖୁଛନ୍ତି, ତା ଭିତରେ ଆପଣ ଆଳୁ ପୁର ପୁରେଇବେ। ଏଠି ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଛି। ଏବେ ଏସବୁକୁ ବେଟରରେ ଗୋଳେଇ ଗୋଳେଇ ଆମେ ଛାଣିବା। ଏଠି ଦେଖନ୍ତୁ, ତେଲ ଗରମ ହେଇ ଆସିଛି। ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିକି ପୋଟଳ ଗୁଡ଼ିକୁ ଛାଣି ନେବା। ଏକାଥରେ ସବୁ ପୋଟଳ ଆଡ଼୍ କରିବେନି। ମୁଁ ଏଠି 5ଟି ପୋଟଳକୁ ପ୍ରଥମେ ଛାଣିବି ଆଉ ବାକି ପରେ ଛାଣିବି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଜମା ବି ହାଇ ଫ୍ଲେମ୍ରେ ଯେକୌଣସି ଛାଣିବା ଜିନିଷ ଛାଣିବେନି, ନହେଲେ ନାହିଁ ଉପର କୋଟିଂଟା କଲର୍ ଆସିଯିବ, ଭିତରେ ଟିକେ ସିଝି ନଥିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳ ଚପ୍କୁ ଛାଣି ନେବା। ଦେଖିପାରୁଛନ୍ତି, 2 ମିନିଟ୍ ପରେ ମୁଁ ଆକୁ ତଳ ଉପର କରି ନେଉଛି। ଏହିପରି ଭାବରେ ଆପଣଙ୍କୁ 5ରୁ 7 ମିନିଟ୍ ସମୟ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ, କିନ୍ତୁ ଉପର ତଳ ଉପର ତଳ କରିକି ଆପଣ ପୋଟଳ ଚପ୍କୁ ଫ୍ରାଏ କରିବେ, ଯାହାଦ୍ୱାରା କି ସବୁଆଡ଼େ ସମାନ ଭାବେ ସିଝି ଯାଇଥିବ। ଯେମିତି ଭିଡ଼ିଓରେ ଦେଖୁଛନ୍ତି ଆପଣ, ମୁଁ 2 ମିନିଟ୍କୁ ଥରେ 2 ମିନିଟ୍କୁ ଥରେ ଉପର ତଳ କରି ନେଉଛି। ସେହିପରି ଭାବରେ ଆମେ ଛାଣିବା, ଯାହାଦ୍ୱାରା କି ଆମକୁ ଖାଇଲା ବେଳକୁ ସମାନ ଭାବରେ ସିଝି ଯାଇଥିବ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଦେଖିପାରୁଛନ୍ତି କେତେ କ୍ରିସ୍ପି ଦେଖାଯାଉଛି ପୋଟଳ ଚପ୍ ଗୁଡ଼ିକ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଘରେ ଏହିପରି ଭାବରେ ପ୍ରିପେୟାର କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ବି ମୋ ସହିତ ସେୟାର କରନ୍ତୁ। ଦେଖୁଛନ୍ତି, ମୁଁ ଆପଣଙ୍କୁ ସଜେଇକି ଦେଖାଉଛି ଗୋଟେ ପ୍ଲେଟ୍ରେ କେତେ କ୍ରିସ୍ପି ଦେଖାଯାଉଛି। ଆକୁ ଆପଣ ପଖାଳ ସହିତ ସର୍ଭ କଲେ ତ ବହୁତ ହି ବଢ଼ିଆ ଲାଗିବ। ଏମିତି ଇଭିନିଂ ସ୍ନାକ୍ସରେ ଟମାଟୋ ସସ୍ ସହିତ ସର୍ଭ କରିପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ଦେଖିପାରୁଛନ୍ତି କେତେ ବଢ଼ିଆ କ୍ରିସ୍ପି ଦେଖାଯାଉଛି। ବାସ୍, ଆକୁ ଏବେ ଡେକୋରେଟ୍ କରିଦେବା। ପୋଟଳ ଚପ୍ ଗୁଡ଼ିକ ମୁଁ ପ୍ଲେଟ୍ରେ ରଖିକି ମଝିରେ ଟମାଟୋ ସସ୍ ରଖିଦେବି। ବାସ୍, ଗରମା ଗରମ ଚାୟ ସହିତ ପୋଟଳ ଚପ୍ର ମଜା ତ ବହୁତ ହି ନିଆରା। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। Thank you for watching. Take care. Bye.